ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 114ରୁ ଅଧିକ ସଂଗଠନ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ ପକ୍ଷରୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ରୂପାନ୍ତରିତ ଓଡ଼ିଶା ଗଠନର କର୍ଣ୍ଣଧାର ସାଜିଥିବା ଭିକେ ପାଣ୍ଡିଆନଙ୍କ ସହିତ ବିଭିନ୍ନ କର୍ମଚାରୀ ସଂଘ ଦୃଢ଼ ହୋଇ ରହିବେ ବୋଲି କହିଛନ୍ତି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ନୂତନ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନୂଆ ଦାୟିତ୍ୱ ପରେ ଆଜି ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ସଂଗଠନ। ଆଗକୁ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି।
15 ବର୍ଷ ଚାକିରି ଛାଡ଼ି ଜଣେ ଆସି ଗୋଟିଏ ମିଶନ ମୋଡ଼ରେ 5T ଆଉ ନବୀନ ଓଡ଼ିଶାରେ କାମ କରିବା ପାଇଁ ନିଜକୁ ସମର୍ପିତ କରିବା, ସେଇଟା ପର୍ସନାଲି ମୁଁ ଯାହା ଟ୍ୱିଟ୍ରେ ବି ଲେଖିଥିଲି କି ତାଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଡିସିସନ୍, ବହୁତ ଡିଫିକଲ୍ଟ ଡିସିସନ୍ ହେଇଥିବ। କିନ୍ତୁ ଏଥିରୁ ସେ ଜଣାପଡ଼ୁଛି କି ତାଙ୍କର କେତେ କମିଟମେଣ୍ଟ ଅଛି ଏଇ ଯେଉଁ ନବୀନ ଓଡ଼ିଶାର ରୂପରେଖ କିଭଳି ହେବ, ନ୍ୟୁ ଓଡ଼ିଶା, ଆଉ ସେଥିପାଇଁ ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଅଛି, ଆମ ପୂର୍ବପୁରୁଷମାନଙ୍କ ବି ସ୍ୱପ୍ନ ଅଛି, ସେଇଟାକୁ କିଭଳି ଭାବରେ ସାକାର କରିହେବ, ଜଲ୍ଦି ଭାବରେ କରିହେବ। ମୁଁ ଭାବୁଛି ଏବେ ସେ ଯେଉଁ ଛାଡ଼ିକି ଯେଉଁ ତ୍ୟାଗ କରିଛନ୍ତି, ଆସି ପୁଣି ଥରେ ଏଠି ଜଏନ୍ କରିଛନ୍ତି, ସେଇଥିରେ ଆହୁରି ଏଇଟା ତ୍ୱରାନ୍ୱିତ ହେବ, କାହିଁକିନା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ସୁପରଭିଜନରେ, ଡାଇରେକ୍ଟ ନିର୍ଦ୍ଦେଶରେ କାମ କରିବେ।
ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଏଭଳି ଶୁଭେଚ୍ଛାର ସହ ଛୁଟିବା ଇଏ ପ୍ରମାଣିତ କରୁଛି ଯେ ତାଙ୍କ ପ୍ରତି ଭଲ ପାଇବା କେତେ, ତାଙ୍କର ପ୍ରତି ସମର୍ଥନ କେତେ, ଲୋକେ ତାଙ୍କୁ କେତେ ଚାହାନ୍ତି, ଇଏ କମ୍ ସେ କମ୍ ବାରି ହୋଇପଡ଼ୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନଙ୍କୁ ଯୋଉ ନୂଆ ଦାୟିତ୍ୱ ଦେଇଛନ୍ତି, 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନୂଆ ଦାୟିତ୍ୱ ଦେବା ପରେ ଆଜି ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ କର୍ମଚାରୀ ସଂଘର ନେତାମାନେ, ଅର୍ଥାତ୍ ତାଙ୍କ ପ୍ରତିନିଧିମାନେ ନବୀନ ନିବାସରେ ଭେଟିକି ତାଙ୍କର ଯୋଉ ନୂଆ ଆସାଇନମେଣ୍ଟ ମିଳିଛି, ଅର୍ଥାତ୍ ଏବେ ଯୋଉ 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣେଇବା ସହିତ ଯାହା ସବୁ ଆବଶ୍ୟକତା ରହିଛି ବା ସହଯୋଗ ରହିଛି, ସେମାନେ ସହଯୋଗ କରିବେ ବୋଲି କହିଛନ୍ତି। ଦ୍ୱିତୀୟ କଥା, ଆପଣ ଲଗାତାର ଭାବରେ ଦେଖି ଆସୁଛନ୍ତି ଯେ 5T କ୍ଷେତ୍ରରେ କିଭଳି ଭିନ୍ନ ଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଯୋଉ ଟ୍ରାନ୍ସଫର୍ମେସନ ଆସିଛି, ସେ ଟ୍ରାନ୍ସଫର୍ମେସନକୁ ପ୍ରତ୍ୟେକ ଗାଁକୁ ଆଉ ପ୍ରତ୍ୟେକ ଲୋକର ଜୀବନ କ୍ଷେତ୍ରରେ କିଭଳି ଆସିପାରିବ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୂରଦୃଷ୍ଟି ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯୋଉ ଦାୟିତ୍ୱ ଦିଆଯାଇଛି ଅଧ୍ୟକ୍ଷ ହିସାବରେ ଭିକେ ପାଣ୍ଡିଆନକୁ, ସେଇ ତାକୁ କିଭଳି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ଯଦି ଆପଣ ଦେଖିବେ, ବିଭିନ୍ନ ବର୍ଗର କର୍ମଚାରୀ ଯୋଉ ସଂଘ ରହିଛି, ତାଙ୍କର ନେତାମାନେ ଆଜି ନବୀନ ନିବାସରେ ଭିକେ ପାଣ୍ଡିଆନ ଅର୍ଥାତ୍ 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଆଉ ତାଙ୍କୁ ନୂଆ ଆସାଇନମେଣ୍ଟ ପାଇଁ ଶୁଭେଚ୍ଛା ଜଣେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ଭେଟଘାଟ ପରେ ସେମାନେ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ଅର୍ଥାତ୍ ଅନେକ କିଛି ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିଛି। କାରଣ ଯେତେବେଳେ ତାଙ୍କର ଆହୁରି ଆଇଏଏସ୍ ଚାକିରି 15 ବର୍ଷରୁ ଅଧିକ ସମୟ ଥିଲା, କିନ୍ତୁ ତା ପୂର୍ବରୁ ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଆଉ ଏବେ ନୂଆ ଦାୟିତ୍ୱ ତୁଲାଉଛନ୍ତି। ଇଏ କୋଉଠି ନା କୋଉଠି ଓଡ଼ିଶା ପ୍ରତି ତାଙ୍କର କିଭଳି କମିଟମେଣ୍ଟ ରହିଛି ତାକୁ ଦର୍ଶାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ରହିଛନ୍ତି, ବିଭିନ୍ନ ସଂଘର ଯୋଉ ରହିଛନ୍ତି, ସେମାନଙ୍କର ପ୍ରତିନିଧି ଆଜି ଭେଟିକି 5T ଅଧ୍ୟକ୍ଷ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣେଇଛନ୍ତି ଆଉ ତାଙ୍କର ଯୋଉ ଆଗାମୀ କାର୍ଯ୍ୟପନ୍ଥା ରହିବ, ସମସ୍ତ ସହଯୋଗ ସରକାରୀ କର୍ମଚାରୀଙ୍କ ଠାରୁ ମିଳିବ, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, 5T ଅଧ୍ୟକ୍ଷ ବା ନବୀନ ଓଡ଼ିଶା ଅଧ୍ୟକ୍ଷ ଯୋଉ ଅର୍ଥାତ୍ ଯୋଉ ସହଯୋଗ କର୍ମଚାରୀ ମାନେ କରି ଆସୁଥିଲେ ତାଙ୍କୁ, ଏବେ ନୂଆ ଆସାଇନମେଣ୍ଟରେ ତାଙ୍କଠାରୁ ସେଇଭଳି ଆଶା ରଖୁଛନ୍ତି ଯେ କିଭଳି ଭାବରେ ଯୋଉ ଟ୍ରାନ୍ସଫର୍ମେସନ ହଉଛି ତାର ଗତିକି ଆହୁରି ଗତିଶୀଳ କରାଯାଇ ପାରିବ, ସେ ଦିଗରେ ପଦକ୍ଷେପ ନିଆଯାଇ ପାରିବ, ସେଥିପାଇଁ ସହଯୋଗ ଲୋଡିଛନ୍ତି ମଧ୍ୟ କର୍ମଚାରୀ ସଂଘ
ସହଯୋଗ ଲୋଡିଛନ୍ତି ଏବଂ ତାଙ୍କ ସହଯୋଗକୁ ମଧ୍ୟ ଆଶା ରଖି ଭିକେ ପାଣ୍ଡିଆନ ସେଭଳି କାମ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।